ଶେଷ ପର୍ଯ୍ୟାୟରେ ଏବେ ରଥ ନିର୍ମାଣ, ଆଉ ମଝିରେ ଗୋଟିଏ ଦିନ। ମଙ୍ଗଳବାର ଟଣା ହେବ ରଥ। ତେଣୁ ସେବାୟତମାନେ ରଥର ପ୍ରତ୍ୟେକ ଅଂଶକୁ ତନ୍ନ ତନ୍ନ କରି ନିରୀକ୍ଷଣ କରି ତ୍ରୁଟି ସୁଧାରୁଛନ୍ତି। ଏହାସହ ମହାରଣା ସେବକ ଏବଂ ଭୋଇ ସେବକମାନେ ରଥ ସମ୍ମୁଖ ଭାଗକୁ ଛାଡ଼ି ରଥ ତିନି ପାର୍ଶ୍ୱରେ ଲାଗିଥିବା ତିନୋଟି ଲେଖାଏଁ ନଅଟି ଜଳଯନ୍ତ୍ରରେ ପାର୍ଶ୍ୱ ଦେବାଦେବୀଙ୍କୁ ଜଳଯନ୍ତ୍ର ଖାପରେ ସଂଯୋଗ କରି ସେଥିରେ କଣ୍ଟା ବାଡ଼େଇ ଶିଖର ଡମ୍ବରୁ ସଂଯୋଗ କରୁଛନ୍ତି। ଏହା ବ୍ୟତୀତ ତିନି ରଥର ଠେକେରା ବାଡ଼ ଦାଢ଼ ଅଂଶରେ ହଂସପଟା ବାଡ଼ିଆ ଶେଷ ହୋଇଛି। ନିୟମ ଅନୁଯାୟୀ ଆଜି ତିନି ରଥ ଉପରେ ଠେକେରା ବାଡ଼ ବୁଲିବା କାର୍ଯ୍ୟ ଶେଷ ହେବ। ସେପଟେ ଦରଜି ସେବକମାନେ ତିନି ରଥର କନା ଯୋଡ଼ା କାର୍ଯ୍ୟ ଶେଷ କରି କୋଠ ସୁଆଁସିଆ ସେବକମାନଙ୍କୁ ଯୋଗାଇଛନ୍ତି। ରଥ ସିଂହଦ୍ୱାରରେ ଲାଗିବା ପରେ ତିନି ସାରଥୀ ରଥ ଉପରକୁ ଉଠିବେ। ଅନ୍ୟପଟରେ ଚିତ୍ରକାର ସେବକମାନେ ତିନି ରଥ ପ୍ରଭାରେ ରଙ୍ଗ କାର୍ଯ୍ୟର ଶେଷ ସ୍ପର୍ଶ ଦେବାରେ ନିମଗ୍ନ। ଦୋଳବେଦୀ କମାରଶାଳରେ ଓଝା ସେବକମାନେ ତିନି ରଥର ବ୍ରେକ୍ ଜାମିନ କଣ୍ଟା, 20ଟି ଲେଖାଏଁ ସାରଥୀ ବାଗିଆ କଣ୍ଟା, ଘୋଡ଼ା ବାଗିଆ କଣ୍ଟା ଯୋଗାଇଛନ୍ତି। ପାହି ମହାରଣାମାନେ ଘାଟୁଆରୀ ସେବକଙ୍କ ପାଇଁ ବନକ ପେଡ଼ି, ଚାଙ୍ଗଡ଼ା ବାକ୍ସ, ଅଳଙ୍କାର ବାକ୍ସ ନିର୍ମାଣ ଶେଷ କରି ଯୋଗାଇଛନ୍ତି। ସବୁ କାମକୁ ନିର୍ଦ୍ଧାରିତ ସମୟ ଭିତରେ ଶେଷ କରି ଆଉ ମାତ୍ର କେଇ ଘଣ୍ଟା ପରେ ସିଂହଦ୍ୱାରରେ ପହଞ୍ଚିବ ତିନି ରଥ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।